Hello friends, welcome back to our channel. ତ ଆଜି ଆସିଯାଇଛି ମୁଁ ନୟାଗଡ଼ର କିଛି ଜାଗା ବୁଲିବା ପାଇଁ। ଚାଲନ୍ତୁ ଆମେ ଯିବା ନୟାଗଡ଼, ଯିବା ବୁଲିବା ପାଇଁ। ନୟାଗଡ଼ ବୁଲିବାକୁ ଗଲେ ନୟାଗଡ଼ ମୁଁ ଆଜି ଭାବିଛି ମୁଁ ଖଣ୍ଡପଡ଼ା ଜଣେ ସାନ ଭାଇଙ୍କୁ ଦେଖାହେବି। ସିଏ ବି ଜଣେ ୟୁଟ୍ୟୁବର। ତ ଚାଲନ୍ତୁ ସେଇଠି ମୁଁ ଦେଖା କରିବି, ସେ ବି ଆସିଥିବେ। ତ ତାଙ୍କ ସହିତ ଆମେ ମିଶି ଆମେ ଯିବା କିଛି ବୁଲିବାକୁ ସେ ପାଖାପାଖି କିଛି ଇଏ। ଆଉ ଇଏ ସବୁ ସରପ୍ରାଇଜ୍ ୱାନ୍ ବାଇ ୱାନ୍ ଆସିବ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଆମେ ନରସିଂହପୁର ପହଞ୍ଚିଗଲୁ। ଏଇଠୁ ଦେଓଝର ଯାଇପାରିବେ। ଆମେ ଏବେ ଚମ୍ପେଶ୍ୱର ଯିବା। ଚମ୍ପେଶ୍ୱର ସେଇ ବଡ଼ମ୍ବା ନରସିଂହପୁରର ଗୋଟେ ଫେମସ୍ ଜାଗା। ଆର ଲୋକେସନ୍ ୱାଇଜ୍ ଆମେ ଯଦି ଦେଖିବା, ଇଏ very well connected road wise. Bhubaneswar ପଟେ ହଉ କିମ୍ବା ନୟାଗଡ଼ ପଟୁ ହଉ, ରୋଡ଼ ୱାଇଜ୍ ବହୁତ ଭଲ, ୱେଲ୍ କମ୍ୟୁନିକେଟେଡ଼ ଆଉ ରାସ୍ତାର କିଛି ଅସୁବିଧା ନାହିଁ। ଆର ମନ୍ଦିରର ଲୋକେସନ୍ ହେଲା ମେନ୍ ରୋଡ଼ରୁ, ଚମ୍ପେଶ୍ୱର ବସ୍ ଷ୍ଟାଣ୍ଡରୁ ଇଏ ହେଉଛି ହାର୍ଡ଼ଲି ହାଫ୍ କିଲୋମିଟର ଇଏ, 300 to 500 meter। ଆଉ 10 କିଲୋମିଟର୍ସ ଫ୍ରମ୍ ନରସିଂହପୁରରୁ 10 କିଲୋମିଟର, ଆଉ around 50 to 60 kilometer from Athagarh. ଆଠଗଡ଼ରୁ 55 two 60 kilometre ହେବ। ଆଉ କଟକରୁ ଆରାଉଣ୍ଡ 90 କିଲୋମିଟର ହେବ। ଆଉ ଭୁବନେଶ୍ୱରରୁ ହେବ ଆରାଉଣ୍ଡ 100 କିଲୋମିଟର। ଆଉ ଯଦି ଆପଣ ନୟାଗଡ଼ ସାଇଡ଼୍ରେ ଆସୁଛନ୍ତି, ନୟାଗଡ଼ରୁ କଣ୍ଟିଲୋ, କଣ୍ଟିଲୋରୁ ସିଧାମୂଳା ହେଇକି ଆସିଲେ ସିଏ ହେବ ଆରାଉଣ୍ଡ 40 to 40 kilometers ହେବ। ତ କମ୍ୟୁନିକେସନ୍ ୱାଇଜ୍ ବହୁତ ଭଲ। ଡିଷ୍ଟାନ୍ସ ତ ଆପଣଙ୍କୁ କହିଦେଲି। ଭାବୁଛି ଆପଣ ତା ସହିତ ମଧ୍ୟ ଆପଣ ଗୁଗୁଲ୍ ମ୍ୟାପ୍ ଦେଇଦେଇଛି ଆପଣ, ଭାବୁଛି କିଛି ଅସୁବିଧା ହେବନି ଆସିବା ପାଇଁ। ଆସନ୍ତୁ ଯିବା ଠାକୁରଙ୍କ ଦର୍ଶନ। କଟକ ଆଠଗଡ଼ ରାସ୍ତା, ଆଠଗଡ଼ ରାସ୍ତାରୁ ସେପଟୁ ଆଠଗଡ଼ ରାସ୍ତା ପଟୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଯଦି ନୟାଗଡ଼ର ସିଧାମୂଳା ପଟୁ ଆସିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ, ଏଠି ଆମେ ପହଞ୍ଚିଗଲେ ମହାନା ଚମ୍ପନାଥ ମହାଦେବ ପହଞ୍ଚିଗଲେ। ତ ଏଠି ଗୋଟେ ବହୁତ ଆଚମ୍ବିତ କଥା ଦେଖିବେ, ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିବେ ଏଥିରେ କାହିଁ ବହୁତ ପ୍ରସିଦ୍ଧ ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଆମେ ଚମ୍ପେଶ୍ୱର ପହଞ୍ଚିଗଲୁ। ଚମ୍ପେଶ୍ୱର ପହଞ୍ଚିବା ପୂର୍ବରୁ ଆପଣ ପ୍ରଥମେ ଦେଖିବେ ସେଇ ବଜରଙ୍ଗଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ବଜରଙ୍ଗ ଦର୍ଶନ କରିଦେବା, ତାପରେ ଯିବା ଚମ୍ପନାଥଙ୍କ ଦର୍ଶନ କରିବା। ଜୟ ହନୁମାନ, ଜୟ ହନୁମାନ ପ୍ରଭୁ। ଜୟ ହନୁମାନ। ତ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ଦେଖୁଥିବେ ଶ୍ରୀ ଶ୍ରୀ ଚମ୍ପନାଥ ମନ୍ଦିର। ପ୍ରଭୁ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଦେଖନ୍ତୁ, ଇଏ ବହୁ ପୁରାତନ ମନ୍ଦିର। ତ ଚାଲନ୍ତୁ ମୁଁ ଡିଟେଲ୍ସରେ ଆପଣ ଦେଖାଇ ଦେଉଛି ୱାନ୍ ବାଇ ୱାନ୍ ମନ୍ଦିର, ଆଉ ଆର କ'ଣ ପ୍ରସିଦ୍ଧ ତାର ମଧ୍ୟ ଡିଟେଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାମ ପଟ ସାଇଡ଼୍ରେ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ଏପଟେ ଯଜ୍ଞକୁଣ୍ଡ ମିଳିବ। ତାପରେ ଦେଖନ୍ତୁ, ଆପଣ ତଳକୁ ପାହାଚ ଯିବା ବେଳେ ଆପଣ ଦେଖିବେ କିଛି ପୁରାତନ ମୂର୍ତ୍ତି। ଦେଖନ୍ତୁ, ଆପଣ ଏଇଥିରୁ ଜାଣିପାରିବେ ଏ ମୂର୍ତ୍ତି କେତେ ପୁରାତନ। ଦେଖନ୍ତୁ, ସେଇ ସମୟରେ ହାତୀ ଘୋଡ଼ା ଦେଇ ଯାଉଥିଲେ। ତ ଆପଣ ଦେଖନ୍ତୁ ଇଏ କିଏ, କେତେ ପୁରାତନ। ଆପଣ ଏଇ ମୂର୍ତ୍ତିରେ ହିଁ ଜାଣିପାରୁଥିବେ ଏ କେତେ ପୁରାତନ। ଇଏ ଆରାଉଣ୍ଡ ଏଇଥ୍ ନାଇନ୍ଥ ସେଞ୍ଚୁରୀର ମନ୍ଦିର, ଏଇଥରୁ ନାଇନ୍ଥ। ଡିଟେଲ୍ସରେ ଆପଣ ମୋତେ ଯଦି ଭୁଲ କହୁଥିବେ କରେକ୍ସନ୍ କରିବେ। ଦେଖନ୍ତୁ, ଇଏ ହେଉଛନ୍ତି ଅଷ୍ଟଶମ୍ଭୁ। ଦେଖନ୍ତୁ, ଶିବାୟ ନମଃ। ଦେଖନ୍ତୁ କେତେ ପୁରାତନ ମାଙ୍କ ମୂର୍ତ୍ତି। ଗଣେଶ ନମଃ। ଚାଲନ୍ତୁ ଆମେ ଠାକୁରଙ୍କ ଦର୍ଶନ କରାଇଦେବା। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱ। ତ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଚାରିପାର୍ଶ୍ୱ ଯିବେ।
ଶିବାୟ। ଦ୍ୱାର ମୁଖରେ ମା ମଙ୍ଗଳା ଏପଟେ ବିରାଜମାନ, ଆଉ ଏପଟେ ଭାଇନା?
ନବଗ୍ରହ।
ହଁ, ନବଗ୍ରହ।
ଇଏ ସାବିତ୍ରୀ।
ଇଏ ସାବିତ୍ରୀ। ସାବିତ୍ରୀ ପୂଜା କରିବାକୁ ଯେଉଁ ମା ମାନେ ଆସନ୍ତି। ଚାଲନ୍ତୁ, ଇଏ ଚାଲନ୍ତୁ, ଏଇ ଭିତରେ କିଛି ଅଛନ୍ତି, ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ କିଏ?
ଦୁର୍ଗା।
ମା ଦୁର୍ଗତି ନାଶିନୀ ଦଶଭୁଜା। ଦେଖନ୍ତୁ।
ଇଏ ହରପାର୍ବତୀ ଆମର।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ନମଃ ଶିବାୟ ଶିବାୟ।
योगेश्वराय भूत भूत भूतेश्वराय काल काल कालेश्वराय शिव शिव सर्वेश्वराय शम्भो शम्भो महादेवाय।
ମନ୍ଦିର ଏଇ ସାଇଡରେ।
ଇଏ ଗୁପ୍ତେଶ୍ୱର।
ରୋଷଘର, ରୋଷଘର ପୂର୍ବରୁ ତ ଏଇଠି ଅଛନ୍ତି ଗୁପ୍ତେଶ୍ୱର।
ଏଇଟା ରୋଷେଇ ଘର। ଇଏ ଗୁପ୍ତେଶ୍ୱର।
ଇଏ ହେଉଛନ୍ତି ପ୍ରଭୁ ଗୁପ୍ତେଶ୍ୱର। ତ ମନ୍ଦିର ପଶିବା ପୂର୍ବରୁ ଆପଣ ଦେଖିପାରିବେ, ଯେମିତି ପୁରୀ ମନ୍ଦିରରେ ଥାନ୍ତି ଲୋକନାଥ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଇଏ ହେଉଛନ୍ତି ସେଇ ପ୍ରଭୁ ଲୋକନାଥ।
କଣ ଦି ପଦ କହ।
ତ ମନ୍ଦିର ବିଷୟରେ ତ ମୁଁ ଏତେ ଜାଣିନି, ତ ଭାଇନାଙ୍କୁ ପଚାରି ଭାଇନା କିଛି କହିବେ। ତ ଭାଇନା ନମସ୍କାର। ତ ଟିକେ ମନ୍ଦିର ବିଷୟରେ ଟିକେ କହିବେ, କେବେଠୁ ଇଏ କ'ଣ ହେଇଛି, ଆର ଖ୍ୟାତି, ଆର ଐତିହ୍ୟ କିଛି କହିବେ।
ଇତିହାସ ବହୁତ ପୁରାତନ ମନ୍ଦିର। ଇଏ ଦ୍ୱାପରର ଶେଷ ଭାଗ ଓ କଳିଯୁଗର ଆରମ୍ଭ, ଏମିତି ସନ୍ନିକଟ ସମୟରେ ଏ ବାଣାସୁର ରାଜୁତି କରୁଥିଲା। ଏଟା ଶୋଣିତ ନଗର ଥିଲା, ବର୍ତ୍ତମାନ ନରସିଂହପୁର ଶୋଣିତ ନଗର, ଆସୁରକ ରାଜ୍ୟ ଥିଲା। ବାଣାସୁର ରାଜତ୍ୱ କରୁଥିଲା। ବାଣାସୁର ସହସ୍ର ଭୁଜ, ସେ ଦିବ୍ୟ ଗଡ଼ କରିକି ରହିଥିଲା। ୟା ଭିତରେ ତାର ଏକ କନ୍ୟା ଥିଲା, ଉଷା ବୋଲି କନ୍ୟା। ଉଷା କନ୍ୟାକୁ ଶ୍ରୀକୃଷ୍ଣ ଭଗବାନଙ୍କର ପୁତ୍ର ଦ୍ୱାରକାରୁ ଏ କେମିତି ତାଙ୍କର ମିଳନ ହେଲା। ତେଣୁ ସେ କହିଲେ, ଯଦି ମୋତେ ନ କହି ମୋର କନ୍ୟାଙ୍କ ସାଙ୍ଗରେ ପ୍ରୀତି କରିବାଟା କେତେ ବଡ଼ ଭୁଲ ତୁମର। ତୁମ ବାପା ଆସିଲେ କଥା ବୁଝିବା।
ହଁ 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 ହଁ
ତେଣୁ କୃଷ୍ଣ ବଳରାମ ଆସିଲେ, ଏ କ'ଣ ଆମକୁ ସାକ୍ଷାତ କରୁଛି ଅସୁର, ଆଉ ସୈନ୍ୟ ସାମନ୍ତ ନେଇକି ୟାଙ୍କର ତାଙ୍କର ଭିତରେ ଲଢ଼େଇ ଲାଗିଛି। ଇଏ ବାଣାସୁର ଯିଏ ଅସୁର, ତାର ସହସ୍ର ଭୁଜ ଥିଲା। ଶ୍ରୀକୃଷ୍ଣ ଭଗବାନ କ୍ରୋଧାନ୍ୱିତ ହେଇ ଯୁଦ୍ଧରେ ଯେତିକିଟା ହେଲେ, ତାପରେ ତାକୁ ଚକ୍ର ଦ୍ୱାରା କାଟିଦେଲେ ତାର ହାତ। ତ ସହସ୍ର ଭୁଜରୁ ସେ କାଟି କାଟି ଯାଉଛନ୍ତି। ଏଇ ସମୟରେ ସେ ଶିବ ଭକ୍ତ ବାଣାସୁର ଶିବଙ୍କୁ ପ୍ରାର୍ଥନା କଲା। ଶିବ ପାର୍ବତୀ ଆସିକି ପହଞ୍ଚିଗଲେ ଏବଂ କହିଲେ, ଆରେ ଏଇଟା ମୋର ଭକ୍ତ ମହାପ୍ରଭୁ, ଆଉ ରାତ୍ର ପାଇଲେ ମୋର ଶିବ ଭକ୍ତ, ଆଉ କ'ଣ ଅପରାଧ କରିଛି ତାକୁ କାଟିବା? ନାରେ ମୋର ପୁଅକୁ ବାନ୍ଧିକି ରଖିଛି। ହଁ, ହଉ ହଉ, ସମାଧାନ କଲେ, ତାକୁ ରକ୍ଷା କର। ଇତିମଧ୍ୟରେ ବାଣେଶ୍ୱର ଚତୁର୍ଭୁଜ ଭାବରେ ରହିଯାଇଛି ଏବଂ ହରିହର ଉଭୟଙ୍କୁ ପ୍ରାର୍ଥନା କରିଛି, ଆପଣ ମୋର ଜୀବନ ରଖିଲେ ଆଉ ମୋର କନ୍ୟାକୁ ତାଙ୍କୁ ଦାନ କରନ୍ତୁ। ଶ୍ରୀକୃଷ୍ଣ ଭଗବାନ ତାଙ୍କର କନ୍ୟାକୁ ନେଲେ ଏବଂ ତାଙ୍କ ପୁଅ ବୋହୂଙ୍କୁ ନେଲେ ଏବଂ ସମ୍ବନ୍ଧ ରହିଲା ହରିହର କ୍ଷେତ୍ର। ଆଉ
ଏଇଠି ତାହେଲେ ହରିହରଙ୍କୁ ପୂଜା କରାଯାଏ। ହରି
ହରିହର ଶିବ, ବିଷ୍ଣୁ ଏବଂ ଶିବ ଏକ।
ହରଙ୍କୁ ତ ଦେଖିଲି, ହରିଙ୍କ ପୂଜା କୋଉଠି ହେଉଛନ୍ତି?
ଆଉ ସେ ଭିତରେ ଅଛନ୍ତି ରୁକ୍ମିଣୀ ବାସୁଦେବ ମୂର୍ତ୍ତିମନ୍ତ ଠାକୁର।
ହଁ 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 ହଁ
ତେଣୁ ସେ ଲିଙ୍ଗ ଆକାରରେ, ପଞ୍ଚ ଲିଙ୍ଗ ଆକାରରେ ଅଛନ୍ତି।
ଭିତରେ ଲିଙ୍ଗ ଆକାରରେ ଅଛନ୍ତି, ହରିହର।
ଶ୍ଵେତମ ପୀତମ ବିମଳ, ଗୋଟେ ଫାଳ ଶ୍ଵେତ, ଗୋଟେ ଫାଳ ପୀତ। ଶ୍ଵେତମ ପୀତମ ବିମଳ ପରିତୟାନୁ କୋମଳାଙ୍ଗମ ତ୍ରିନେତ୍ରಂ ଶ୍ରୀ ଶମ୍ଭୁ ଦିବ୍ୟ ରୂପಂ ହରିହର ଯୁଗଳମ ପଞ୍ଚଭକ୍ତ୍ରମ ହରିଶಂ। ଏପରି କାରିକା ଅଛି। ବେଲପତ୍ରୀ ତୁଳସୀ ଉଭୟ ସେବା ହୁଏ। ତେଣୁ ଏପରି ଠାକୁର ଜଗତ ନାହାନ୍ତି, ବିରଳ।
ତ ଏଠି ଇଏ କ'ଣ ଅଷ୍ଟଶମ୍ଭୁ?
ଅଷ୍ଟଶମ୍ଭୁ। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀରେ ରାଜ ଦରବାରରେ ଅଷ୍ଟ ସାମ୍ରାଜ୍ୟ ଯାକର ଠାକୁର ଶମ୍ଭୁ, ଅଷ୍ଟ ଶମ୍ଭୁ ମିଳନ ହୁଏ।
ହଁ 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 ତ ଏଠି କ'ଣ ପର୍ବପର୍ବାଣୀ କ'ଣ ହୁଏ ସବୁ ଆମର ଯେମିତି ଜାଗର?
ହଁ, କାର୍ତ୍ତିକ ମାସରେ ପୂର୍ଣ୍ଣିମା ମାସ ଯାତ୍ରା ଲାଗି ରହେ ମାସ ସାରା।
ତାହେଲେ ଅନ୍ୟ ଶିବ କ୍ଷେତ୍ର ଭଳିଆ ସେଇ ସବୁ ହୁଏ।
ଶିବ ଆମର ଶିବରାତ୍ର ହୁଏ, ଶିବରାତ୍ର। ଆଉ ଭାଦ୍ରବ ମାସ, ଏମିତି ପ୍ରତ୍ୟେକ 12 ମାସରେ 13 ଯାତ୍ରା ରହିଛି।
ଆଉ ଭୋଗ କେମିତି ସେବନ କରିବାକୁ ମିଳେ?
ଭୋଗ ଆଜ୍ଞା ହୁଏ।
ବାହାରୁ ଭକ୍ତ ଆସିଲେ ସେବନ କରିପାରନ୍ତି?
କିଏ କେମିତି ପାଆନ୍ତି। ସକାଳୁ ଖେଚୁଡ଼ି ତରକାରୀ ଏବଂ କ୍ଷୀରି କାନ୍ତି ଏମିତି ସକାଳ ବେଳିର ପ୍ରସାଦ, ଉପରବେଳା ଦହି ପଖାଳ ହୁଏ, ଆଉ ସନ୍ଧ୍ୟା ପଣା ହୁଏ। ଏମିତି ପାଞ୍ଚ ଅବକାଶରେ ତିନି ଧୂପରେ ପାଞ୍ଚ ଅବକାଶ ହୁଏ। ଏମିତି ଠାକୁରଙ୍କର ଲୀଳା ଚାଲିଛି ଆଉ।
ଓହୋ, ଧନ୍ୟବାଦ ଆଜ୍ଞା। ଆଉ ଏ ମନ୍ଦିର କେତେ ବର୍ଷ ପୁରୁଣା?
ହଁ ଆଜ୍ଞା, କାହିଁ
ଏ ତ ମନ୍ଦିର ଏବେ ନିର୍ମିତ ହେଇଛି ବୋଧେ?
ଏବେ ଆଜ୍ଞା ମରାମତି କରିଦେଉଛୁ ସେ।
କାରଣ ଆଗରୁ ତ ଭାଙ୍ଗି ଯାଇଥିଲା ବୋଧେ?
ଭାଙ୍ଗ ଭୁଙ୍ଗି ହୋଇଯାଇଥିଲା, ତାକୁ ଆମେ ପୁଣି ଏଇ ଆସ୍ତେ କାଳକ୍ରମେ ପାଣି ପବନ।
କିଏ ଭାଙ୍ଗିଥିଲେ ନା? ନା, ଏମିତି କଳା ପାହାଡ଼ ଭାଙ୍ଗିନି?
ନାଇଁ ନାଇଁ।
କଳା ପାହାଡ଼ ଭାଙ୍ଗିନି?
ଆସିନି ଇଆଡ଼େ, କିନ୍ତୁ ତାର ଆଦେଶ ଆସିଛି।
ହୁଁ ହୁଁ ହୁଁ
ଇଏ ଆସିନି, କିନ୍ତୁ ତାର ଆଦେଶ ଆସିଯାଇଛି କେହି ଭାଙ୍ଗି ନାହାନ୍ତି।
ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗି ପାରିନାହାନ୍ତି।
କୋଉଠୁ ପାଦରୁ ଟିକେ ଖଣ୍ଡିଆ କରିଦେଇଛନ୍ତି, ହାତରେ ଟିକେ ଖଣ୍ଡିଆ କରିଦେଇଛି, ଏମିତି ତାର ଆଦେଶ ପାଳନ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାଙ୍ଗି ନାହାନ୍ତି। ଏମିତି ଯାହା ଥିଲା ତାକୁ ମରାମତି କରିକି।
ତ ଏଇ ମନ୍ଦିରକୁ କୋଉ ରାଜା ବନେଇଛନ୍ତି?
ଆଜ୍ଞା, ଅନନ୍ତ ନାରାୟଣ ସିଂହଦେବ, ନରସିଂହପୁର।
ନରସିଂହପୁର ଅନନ୍ତ ନାରାୟଣ ସିଂହଦେବ ବନେଇଛନ୍ତି। କୋଉ ମସିହାରେ?
ସେ ଆଜ୍ଞା କାହିଁ ବହୁତ ଦିନ ତଳର କଥା, ଏତେ ସେ ଆମେ କଥା ଶୁଣିଛୁ।
ନା ଗଙ୍ଗବଂଶ ଟାଇମ୍ର?
ହଁ, ସେ ଆଜ୍ଞା ବହୁତ ସମୟର କଥା ତ, ସେ ଆମ ବାପାମାନଙ୍କର ବୋଧେ ସମୟ ହେବ।
ଆଜ୍ଞା ଆଜ୍ଞା ହଉ ଆଜ୍ଞା, ଧନ୍ୟବାଦ।
ପୁରୁଷାନୁ ପୁରୁଷାନୁ କମି ଯାଉଛି, ପଳେଇ ଯାଉଛି ଆଉ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ରାମ ରାମ।
ଠାକୁରଙ୍କ ତ ଦର୍ଶନ କଲେ, ଆଉ ଭାଇନାଙ୍କଠୁ ତ ଜାଣିଲେ ମନ୍ଦିରର ଐତିହ୍ୟ ଆଉ ଏଠି ହରିହରଙ୍କର ଭେଟ କେମିତି ହେଇଥିଲା। ତ ଆଚମ୍ବିତ ଘଟଣା। ତ ଚାଲନ୍ତୁ, ମନ୍ଦିରର ଚାରିପାର୍ଶ୍ୱ ମୁଁ ଆପଣ ଦର୍ଶନ କରିଦେଉଛି। ଇଏ ହେଲା ଆମର ଯଜ୍ଞକୁଣ୍ଡ। ଇଏ ହେଲା ଆମର ଯେଉଁ ହରିହର ଭେଟ ହୁଏ, ଆମର ଦୋଳ ସଂକୀର୍ତ୍ତନ ହୁଏ। ତ ଏପଟେ କାର୍ତ୍ତିକ ଦେଖିଲେ ତ ବହୁତ ପୁରାତନ ମୂର୍ତ୍ତି। ଇଏ ହେଲେ ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁଙ୍କର ଇଏ ହେଲେ ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, କେତେ ପୁରାତନ ଆପଣ ଜାଣିପାରୁଥିବେ। ଏଇ ଆଗରୁ ଏଇପଟେ ହିଁ ଗୋଟେ ଯିବା ରାସ୍ତା ଥିଲା। ତ ଆପଣ ଜାଣିପାରୁଥିବେ ଏ କେତେ ପୁରାତନ। ଦେଖନ୍ତୁ, କେତେ କାରୁକାର୍ଯ୍ୟ। ଦେଖନ୍ତୁ, ଏ ମୂର୍ତ୍ତିରୁ ଜାଣିପାରୁଥିବେ ଏ ଗଣପତି କେତେ ପୁରାତନ। ଦେଖନ୍ତୁ। ଗଣପତି ନନା, ସେଇଠି ଦେଖିଥିବେ ଜଣେ ମହର୍ଷି ନା ଶିବ କିଏ ବସିଛନ୍ତି?
ଶିବଙ୍କ ପାଖରେ ପାର୍ବତୀ ବସିଛନ୍ତି, ଶିବଙ୍କ ସେବା କରୁଛନ୍ତି ପାର୍ବତୀ। ଆଉ ଏପଟେ ଶିବ ପାର୍ବତୀ, ସେପଟେ ରୁକ୍ମିଣୀ ବାସୁଦେବ କୃଷ୍ଣ, ରାଧାକୃଷ୍ଣ ସେପଟେ ଅଛନ୍ତି।
ମନ୍ଦିର ଉପରେ?
ସେପଟେ ରାଧାକୃଷ୍ଣ, ଏପଟେ ହର ପାର୍ବତୀ। ହର ପାର୍ବତୀ କହିଲେ ତାଙ୍କ ଲିଙ୍ଗକୁ ଧରିକି ମା ବସିଛନ୍ତି ଆଉ।
ଆଜ୍ଞା ଆଜ୍ଞା ହଁ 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 ମୁଁ ସେୟା ଦେଖିଲି, କେତେ ଭଲ ଜିନିଷ।
ଶିବ ଶକ୍ତି।
ଏଇ ମନ୍ଦିରରେ ଚାରି ଦ୍ୱାର ଅଛି। ଚାରି ଦ୍ୱାର ଦେଖୁଥିବେ, ଏଇଟା ବହୁ ପ୍ରାଚୀନ ପୁରାତନ। ତ ତାର ପାରମ୍ପରିକ ଐତିହ୍ୟ ରହସ୍ୟ ବିଷୟରେ ମୁଁ ଭାଇନାଙ୍କୁ ପଚାରିବି। ନନା, ଏଇ ଚାରିପଟେ ଏଇ ଟାଇପ୍ର ଦ୍ୱାର ନାହିଁ, କେବଳ ଏଇପଟେ ଦ୍ୱାର ଅଛି।
ଏଇଟା ଦକ୍ଷିଣ ଦ୍ୱାର ରାସ୍ତା ପଟୁ ବାଣାସୁର ଦକ୍ଷିଣ ଦ୍ୱାର ଦେଇକି ଯାତାୟାତ କରନ୍ତି।
ଓହୋ ହୋ, ବାଣାସୁର ଯେହେତୁ ଏପଟେ ରାଜୁତି କରୁଥିଲା, ସେଇଥିପାଇଁ ତାର ମେନ୍ ଦ୍ୱାର ଏପଟେ ବନା ହେଇଥିଲା।
ସେଇ ରାସ୍ତା ଦେଇକି ଆସିବ।
ଓହୋ, ବାଣାସୁର ଆସିବା ପାଇଁ ରାସ୍ତା ହେଇଥିଲା, ଆଉ ରାଧାକୃଷ୍ଣ ଆସିଲେ, ହର ପାର୍ବତୀ ଆସିଲେ, ତାଙ୍କ ପାଇଁ ଦ୍ୱାର ହେଲାନି?
ତାଙ୍କ ରାଧାକୃଷ୍ଣ ଆଉ ଶିବ ସାଙ୍ଗରେ ଏ ତ ଯୋଗାଧିକ ଅବସ୍ଥା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଇଏ ବାଣାସୁର ଆସୁରିକ ପ୍ରଭୃତି, କିନ୍ତୁ ଶିବ ଭକ୍ତ।
ଆଜ୍ଞା ଆଜ୍ଞା, ପରମ ଭକ୍ତ ସେ।
ହଁ, ଶିବ ଭକ୍ତ, ତେଣୁ ଠାକୁର ତାଙ୍କୁ ରକ୍ଷା କରିଦେଲେ। ତେଣୁ ବାଣାସୁର କହିଲା ଯେ ମୁଁ ଆପଣଙ୍କୁ ଏଇ ଜାଗାରେ ସେବା ପୂଜା କରିବି। ଏଇଟା ଶୋଣିତ ନଗର ଥିଲା, ଏଇଟା ଚମ୍ପାବନ ଥିଲା। ଚମ୍ପାବନରୁ ଉଦ୍ଭାବନ ହେବାରୁ ତାଙ୍କ ନାଁ ଚମ୍ପାନାଥ।
ହଁ, ଏ ନାଁ ଆଗରୁ କ'ଣ ଥିଲା?
ଚମ୍ପାନାଥ।
ଚମ୍ପାନାଥ। ନା, ଗାଁ ନାଁ କ'ଣ ଥିଲା ଆଗରୁ?
ଚମ୍ପେଶ୍ୱର।
ଚମ୍ପେଶ୍ୱର ଆଗରୁ ମଧ୍ୟ ଥିଲା ସେ?
ହଁ, ତାଙ୍କର ନାଇଁ, ଆଗରୁ ନାହିଁ, ତାଙ୍କରି ନାଁରେ ଏଠି ସେଇ ଜଣୁ ଉଦ୍ଭାବନ ହେଲେ। ସେବକ ସେବାୟତ ବସତି ସେବା କରିବାକୁ ରହିଲେ। ତେଣୁ ଗାଁ ନାଁ ହେଲା ଚମ୍ପେଶ୍ୱର। ଚମ୍ପାନାଥ, ତାଙ୍କ ନାଁ ହେଲା ଚମ୍ପାନାଥ। ଚମ୍ପାବନରେ ସେ ଉଦ୍ଭାବନ ହେଇଥିବାରୁ ଚମ୍ପାନାଥ ଏବଂ ଗାଁ ନାଁ ହେଲା ଚମ୍ପେଶ୍ୱର।
ଓକେ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ରାମ ରାମ।
ସହିତ ଆସିବେ ମାନେ ଏଇଠି ବହୁତ ସାରା ଜାଗା ନେବେ। ଚମ୍ପେଶ୍ୱର ଆସିଲା ପରେ ଏଠି ଚମ୍ପାନାଥ ଦେଖିପାରିବେ। ସେଇ ପାଖରେ ଯେମିତି କହୁଥିଲି ଦେଓଝର ଆଉ ଦୁଇ ତିନିଟି ୱାଟରଫଲ୍ ଅଛି, ତେସେରୀ ଆଉ ଅଛି ତ। ଆଉ ତାପରେ ମଧ୍ୟ ଭଟ୍ଟାରିକା ଅଛି, ଆପଣ ଦର୍ଶନ କରିପାରିବେ ଆଉ ଯିବେ। ଚାଲନ୍ତୁ, ଏଇ ମନ୍ଦିରର ଯେଉଁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ସେଇଠିକି ଆଗ ଯିବା। ଆପଣ ଦେଖିବେ ଆଉ ଭାବୁଛି ଏନ୍ଜୟ କରିବେ। ତ ଦେଖନ୍ତୁ, ଇଏ ଯେଉଁ ଛୋଟ ଛୋଟ କଇଁଛ ନୁହେଁ, ଏ ବହୁତ ବିଶାଳକାର କଇଁଛ। ଏ ପୋଖରୀରେ ହିଁ ଥାଏ ଆଉ ଏଠାର ଲୋକାଲ ଲୋକମାନେ ଏମାନଙ୍କୁ ଆଘାତ ପହଞ୍ଚାନ୍ତିନି। ଆଉ ଦେଖୁଥିବେ ଦର୍ଶକମାନେ ଆସି କେମିତି ତାଙ୍କୁ ବିସ୍କେଟ୍ ଏଇସବୁ ଖାଇବାକୁ ଦିଅନ୍ତି ଆଉ ମଜା ନିଅନ୍ତି। ତ ଆପଣ ତ ଚମ୍ପାନାଥ ଦେଖିଲେ, ଚମ୍ପେଶ୍ୱର ଦେଖିଲେ, ଭାବୁଛି ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ ରାଜ ଆସିଲେଣି, ଆମେ ଯିବା। ଏବେ ଯିବା ସମୟ ହେଲା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। କ'ଣ ଯିବା?